ଅଭିଷେକ, ସଞ୍ଜୁଙ୍କୁ ରେଷ୍ଟ ଦିଅ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଅ, ପୂର୍ବତନ ଚୟନକର୍ତ୍ତାଙ୍କ ବଡ଼ ଦାବି। ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଦିଗ୍ଗଜମାନଙ୍କର ବଡ଼ ଦାବି। ଆୟରଲ୍ୟାଣ୍ଡ ସିରିଜ ପୂର୍ବରୁ ସୃଷ୍ଟି ହେଲା ବଡ଼ ହଲଚଲ। ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ କିଛି ଷ୍ଟାର ଖେଳାଳିଙ୍କ ସ୍ଥାନ ଅଡୁଆରେ ପଡ଼ିପାରେ। ଦର୍ଶକ ବନ୍ଧୁ, ଆଜିକାଲି ଭାରତୀୟ କ୍ରିକେଟରେ ଯଦି ଜଣେ ଯୁବ ଖେଳାଳି ସବୁଠାରୁ ଅଧିକ ଧ୍ୟାନ ଆକର୍ଷଣ କରିଛନ୍ତି, ତେବେ ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। କେବଳ କିଛି ଚମତ୍କାର ମ୍ୟାଚ୍ ପାଇଁ ତାଙ୍କୁ ଲକ୍ଷ ଲକ୍ଷ କ୍ରିକେଟ ପ୍ରେମୀ ଆଶା କରିଛନ୍ତି। ଏବେ ଆୟରଲ୍ୟାଣ୍ଡ ଗସ୍ତ ପୂର୍ବରୁ ପୂର୍ବତନ ଭାରତୀୟ କ୍ରିକେଟର ଏବଂ ପୂର୍ବତନ ଚୟନ କମିଟି ଅଧ୍ୟକ୍ଷ କିରଣ ମୋରେ ଏକ ବୟାନ ଦେଇଛନ୍ତି, ଯାହା କ୍ରିକେଟ ଜଗତରେ ଏକ ନୂତନ ବିତର୍କ ଆରମ୍ଭ କରିଛି। ଭାରତ ଏବଂ ଆୟରଲ୍ୟାଣ୍ଡ ଜୁନ 26 ଏବଂ 28ରେ ଦୁଇଟି ଟି-20 ମ୍ୟାଚ୍ ଖେଳିବେ। ପ୍ରଶଂସକମାନେ ଏହି ସିରିଜକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ କଣ ବୈଭବ ସୂର୍ଯ୍ୟବଂଶୀ ଶେଷରେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇବେ କି? କିରଣ ମୋରେ ବିଶ୍ୱାସ କରନ୍ତି ଯେ କେବଳ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ବାଛିବା ଆଉ ଯଥେଷ୍ଟ ନୁହେଁ, ବରଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ସିଧାସଳଖ ପ୍ଲେଇଂ 11ରେ ସାମିଲ କରାଯିବା ଉଚିତ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ସେ ଅଧିନାୟକ କିମ୍ବା ଚୟନ କମିଟିର ଅଧ୍ୟକ୍ଷ ହୋଇଥାନ୍ତେ, ତେବେ ସେ ବିନା ଚିନ୍ତାରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଉଭୟ ମ୍ୟାଚରେ ଖେଳାଇଥାନ୍ତେ। ଦର୍ଶକ ବନ୍ଧୁ, ମୋରେ କହିଛନ୍ତି ଯେ ବୈଭବ ଜଣେ ସାଧାରଣ ଖେଳାଳି ନୁହନ୍ତି, ବରଂ ଜଣେ ବିଶେଷ ପ୍ରତିଭା। ସେ ତାଙ୍କୁ ଭାରତୀୟ କ୍ରିକେଟର ସେହି ଖେଳାଳିମାନଙ୍କ ସହ ତୁଳନା କରିଥିଲେ, ଯେଉଁମାନେ ସେମାନଙ୍କ ସମୟରେ ଖେଳକୁ ପୁନଃ ଆକୃତି ଦେଇଥିଲେ। ମୋରେଙ୍କ କହିବା କଥା ଯେ ଏପରି ଖେଳାଳିମାନେ ପୁନର୍ବାର ଜନ୍ମ ନିଅନ୍ତି ନାହିଁ ଏବଂ ଯେତେବେଳେ ଏକ ଅସାଧାରଣ ପ୍ରତିଭା ଆବିର୍ଭାବ ହୁଏ, ସେତେବେଳେ ସେମାନଙ୍କୁ ସଠିକ ସମୟରେ ସୁଯୋଗ ପ୍ରଦାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ମୋରେଙ୍କ ସବୁଠାରୁ ଆକର୍ଷଣୀୟ ପରାମର୍ଶ ଥିଲା ଯେ ମୋରେ ଦଳ ପରିଚାଳନାକୁ ଏକ ନିର୍ଦ୍ଦିଷ୍ଟ ପରାମର୍ଶ ଦେଇଥିଲେ। ସେ ପରାମର୍ଶ ଦେଇଥିଲେ ଯେ ଆବଶ୍ୟକ ହେଲେ ଅଭିଷେକ ଶର୍ମା, ସଞ୍ଜୁ ସାମସନ କିମ୍ବା ଇଶାନ କିଷାନଙ୍କ ଭଳି ଖେଳାଳିଙ୍କ ସହିତ ଖୋଲାଖୋଲି ଆଲୋଚନା କରିବା ଉଚିତ ଅଟେ। ସେମାନଙ୍କୁ ଆଶ୍ୱାସନା ଦେବା ଉଚିତ ଯେ ସେମାନଙ୍କ ସ୍ଥାନ ବିପଦରେ ନାହିଁ। ଦଳ କେବଳ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପରୀକ୍ଷା କରିବାକୁ ଚାହୁଁଛି। ସେ ବିଶ୍ୱାସ କରନ୍ତି ଯେ ଉତ୍ତମ ଯୋଗାଯୋଗ ଏକ ସକାରାତ୍ମକ ଦଳଗତ ପରିବେଶ ବଜାୟ ରଖିବ ଏବଂ ଯୁବ ଖେଳାଳିମାନଙ୍କ ପାଇଁ ସୁଯୋଗ ପ୍ରଦାନ କରିବ। ପୂର୍ବତନ ଭାରତୀୟ ୱିକେଟ କିପର ସାବା କରିମ ମଧ୍ୟ ମୋରେଙ୍କ କଥାକୁ ସମର୍ଥନ କରିଥିଲେ। ସେ ମନେ ପକାଇ ଦେଇଥିଲେ ଯେ ଯେତେବେଳେ ସଚିନ ତେନ୍ଦୁଲକର ପ୍ରଥମେ ଭାରତୀୟ ଦଳରେ ଯୋଗ ଦେଇଥିଲେ, ତାଙ୍କୁ ସ୍ଥାନ ଦେବା ପାଇଁ ଦଳର ମିଶ୍ରଣକୁ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ତଥାପି ପ୍ରତିଭାକୁ ଚିହ୍ନିତ କରାଯାଇଥିଲା ଏବଂ ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ସେହି ଖେଳାଳି ପରବର୍ତ୍ତୀ ସମୟରେ ଭାରତୀୟ କ୍ରିକେଟର ସବୁଠାରୁ ବଡ଼ ନାମ ମଧ୍ୟରୁ ଜଣେ ହୋଇଗଲେ। କରିମ ମଧ୍ୟ ବିଶ୍ୱାସ କରନ୍ତି ଯେ ଚୟନକର୍ତ୍ତାମାନେ ବୈଭବ ସୂର୍ଯ୍ୟବଂଶୀଙ୍କ ସମ୍ପର୍କରେ ମଧ୍ୟ ଏକ ସାହସିକ ନିଷ୍ପତ୍ତି ନେବା ଉଚିତ। ଯଦି ଦଳ ପରିଚାଳନା ବିଶ୍ୱାସ କରେ ଯେ ଏହି ଖେଳାଳିଙ୍କ ଭବିଷ୍ୟତର ଷ୍ଟାର ହେବାର ସମ୍ଭାବନା ଅଛି, ତେବେ ସେମାନେ ତାଙ୍କୁ କେବଳ ବେଞ୍ଚରେ ଅପେକ୍ଷା କରି ରଖିବା ଉଚିତ ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁନୀଲ ଗାଭାସ୍କର ମଧ୍ୟ ପୂର୍ବରୁ ସଂକେତ ଦେଇସାରିଛନ୍ତି ଯେ ଏହି ସିରିଜରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିପାରେ। ସୁନୀଲ ଗାଭାସ୍କର ବିଶ୍ୱାସ କରନ୍ତି ଯେ ଦଳ ପରିଚାଳନା ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନଙ୍କୁ ଗୋଟିଏ ଲେଖାଏଁ ମ୍ୟାଚ୍ ପାଇଁ ବିଶ୍ରାମ ଦେଇ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ଲେଇଂ 11ରେ ସାମିଲ କରିପାରିବେ। ସମସ୍ତଙ୍କ ନଜର ଏବେ ଜୁନ 26 ତାରିଖରେ। ଭାରତୀୟ ଦଳ କଣ ଜଣେ ନୂତନ ଷ୍ଟାରଙ୍କୁ ସ୍ୱାଗତ କରିବ? ବୈଭବ ସୂର୍ଯ୍ୟବଂଶୀ କଣ ତାଙ୍କର ଡେବ୍ୟୁ ମ୍ୟାଚରେ ପ୍ରତିଭା କରିପାରିବେ, ନା ତାଙ୍କୁ ଆଉ ଟିକିଏ ଅପେକ୍ଷା କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୁବ୍ ଶୀଘ୍ର ମିଳିବ। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ ଯେ ଭାରତୀୟ କ୍ରିକେଟରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଯେଉଁ ଉତ୍ସାହ ଦେଖାଯାଉଛି, ତାହା ସୂଚାଇ ଦେଉଛି ଯେ ପ୍ରଶଂସକମାନେ ଏହି ଯୁବ ଖେଳାଳିଙ୍କଠାରୁ ବହୁତ ଆଶା ରଖିଛନ୍ତି।
ଏବଂ ହୁଏତ ଏହି କାରଣରୁ ଆଜି ଅନେକ କ୍ରିକେଟ ଜଗତର ପ୍ରସିଦ୍ଧ ବ୍ୟକ୍ତି ସମାନ କଥା କହୁଛନ୍ତି, କାହାକୁ ବସାନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ଦିଅନ୍ତୁ। ଆପଣ କ'ଣ ବିଶ୍ୱାସ କରନ୍ତି ଯେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆୟରଲ୍ୟାଣ୍ଡ ସିରିଜରେ ଡେବ୍ୟୁ କରିବାର ସୁଯୋଗ ମିଳିବା ଉଚିତ କି? ଦର୍ଶକ ବନ୍ଧୁ, ଦୟାକରି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଧନ୍ୟବାଦ।